ପୁଣି ଥରେ ଆହତ ହେଲା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ କେବଳ ଏକ ମୂର୍ତ୍ତି ନୁହେଁ, ଓଡ଼ିଆଙ୍କ ଆତ୍ମା, ଅସ୍ତିତ୍ୱ ଏବଂ ଭାବନା। ସେହି ମହାପ୍ରଭୁଙ୍କର ମୂର୍ତ୍ତି ସମୁଦ୍ର ବେଳାଭୂମିରେ ଭାସୁଥିବା ଦୃଶ୍ୟ ଆଜି ସମାଜକୁ ଲଜ୍ଜିତ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଜୁଆଲ କେବଳ ଏକ ଘଟଣା ନୁହେଁ, ଏହା ଆମ ଆସ୍ଥା ଏବଂ ବିଶ୍ୱାସ ଉପରେ ଗଭୀର ଆଘାତ ଦେଇଛି। ଏ ଭିଡିଓ ଆଉ କେଉଁଠୁ ନୁହେଁ, ଖୋଦ୍ ଜଗନ୍ନାଥ ଧାମ ପୁରୀ ବେଳାଭୂମିରୁ ଆସିଛି। ଆଉ ସବୁଠାରୁ ଛାତି ଫାଟିଗଲା ଭଳି କଥା ହେଉଛି, ଯେତେବେଳେ କିଛି ପର୍ଯ୍ୟଟକ ପାଣି ଭିତରୁ ମହାପ୍ରଭୁଙ୍କର ମୂର୍ତ୍ତିକୁ ଉଦ୍ଧାର କରୁଥିଲେ, ସେତେବେଳେ ଆଉ କିଛି ଲୋକ ସେଲ୍ଫି ନେବାରେ ବ୍ୟସ୍ତ ଥିଲେ। ଆସ୍ଥାର ଏପରି ଅପମାନ କେବଳ ଧାର୍ମିକ ଭାବନାକୁ ଆଘାତ କରିନି, ବରଂ ଆମ ସଂସ୍କାର ଏବଂ ସଭ୍ୟତାକୁ ନେଇ ପ୍ରଶ୍ନର ପାହାଡ଼ ଛିଡ଼ା କରିଦେଇଛି। ଯାହାଙ୍କୁ ଦେଖିବା ମାତ୍ରେ ମନରେ ଶ୍ରଦ୍ଧାର ସମୁଦ୍ର ଲହଡ଼ି ଖେଳେ, ସେହି ମହାବାହୁଙ୍କ ମୂର୍ତ୍ତିକୁ ନେଇ ମନୋରଞ୍ଜନ ଏବଂ ସୋସିଆଲ ମିଡିଆ ପାଇଁ ଭିଡିଓ ଫଟୋ କରିବା କେଉଁପରି ସଂସ୍କାର? ମହାପ୍ରଭୁ ଜଗନ୍ନାଥ କେବଳ ଧର୍ମର ପ୍ରତୀକ ନୁହେଁ, ସେ ଶିକ୍ଷା ଦିଅନ୍ତି ସମାନତା, ସମ୍ମାନ ଏବଂ ସମବେଦନାର। ଆଉ ଜଗାକୁ ହୋଇଥିବା ଏଭଳି ଅସମ୍ମାନ ଦେଖି ନୀରବ ରହିବା ମାନେ ନିଜେ ନିଜର ଆସ୍ଥାକୁ ଅପମାନିତ କରିବା। ପ୍ରଶାସନ ଓ ସମାଜ ଦୁହେଁ ଏହାକୁ ଗୁରୁତର ଭାବରେ ନେଇ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ଆବଶ୍ୟକ। ଏଠି ପ୍ରଶ୍ନ ଉଠୁଛି, କିଏ ଏବଂ କାହିଁକି ମହାପ୍ରଭୁଙ୍କ ମୂର୍ତ୍ତିକୁ ସମ୍ବେଦନହୀନ ହୋଇ ସମୁଦ୍ରରେ ଭସାଇଲା? ଏହା କ'ଣ ଅଜ୍ଞାନତା, ଅବହେଳା ଏବଂ ଆସ୍ଥା ପ୍ରତି ଅନାଦର ନୁହେଁ କି? ଏହି ପ୍ରଶ୍ନର ଉତ୍ତର ନ ମିଳିଲେ ବି ଦୃଶ୍ୟଟି ସମସ୍ତଙ୍କୁ ବ୍ୟଥିତ କରିଛି। ହଁ, ଆସ୍ଥା ହେଉ ଶ୍ରଦ୍ଧା ସହିତ, ପରମ୍ପରା ହେଉ ମର୍ଯ୍ୟାଦା ସହିତ, ନଚେତ୍ ଏହିପରି ଦୃଶ୍ୟ ଆଗାମୀ ଦିନରେ ଆମ ସଂସ୍କୃତିକୁ ପୁଣି ଥରେ ଲଜ୍ଜିତ କରିବ। Bureau report, Kanak digital.